ଜଙ୍ଗଲ ମଧ୍ୟରେ ପଡ଼ିଥିବା ଆଟାଜରୁ ମିଳିଲା ଯୁବକଙ୍କ ମୃତଦେହ ସହ ମିଳିଲା ପରିଚୟ। ଆଟାଜରୁ ମିଳିଲା ଯୁବକଙ୍କ ମୃତଦେହ। ଜଙ୍ଗଲ ମଧ୍ୟରେ ଫୋପଡ଼ା ଯାଇଥିଲା ଏହି ଆଟାଜ। କେହି ଦୁର୍ବୃତ୍ତ ଏହି ଯୁବକଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଏକ ଆଟାଜରେ ଭର୍ତ୍ତି କରି ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଛି। ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଥାନା ଅଧୀନସ୍ଥ ହରିପୁର ଫରେଷ୍ଟ ଜଙ୍ଗଲରେ ପଡ଼ିଛି ଏହି ମୃତଦେହ ଭର୍ତ୍ତି ଆଟାଜ। ନାଚୁଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଯୁବକ ଜଣକ କିଏ ସ୍ପଷ୍ଟ ହୋଇଛି। ଯୁବକଙ୍କୁ ଅନ୍ୟ କେଉଁଠି ହତ୍ୟା କରିବା ପରେ ହତ୍ୟାକାରୀମାନେ ଏଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ କରିଛନ୍ତି। ଡଗ୍ ସ୍କ୍ୱାଡ୍ ଦ୍ୱାରା ତଦନ୍ତ କରାଯାଉଛି। ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିଛି। ମୃତ ବ୍ୟକ୍ତି ଜଣକ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଲାଖପଡ଼ା ଗ୍ରାମର ମନୋରଞ୍ଜନ ମହାପାତ୍ର ଜିଲୁ। ମନୋରଞ୍ଜନ ମହାପାତ୍ର ଜିଲୁ ହେଉଛନ୍ତି ଗଦାଧର ମହାପାତ୍ରଙ୍କ ପୁତ୍ର। ମନୋରଞ୍ଜନ କିଛିଦିନ ହେଲା ଟାଙ୍ଗୀ ଥାନା ଅଧୀନସ୍ଥ ଚଣ୍ଡେଶ୍ୱର ଗ୍ରାମରେ ନିଜର ସମ୍ପର୍କୀୟଙ୍କ ଘରେ ରହୁଥିଲେ। ଗତକାଲି ରାତିରେ ମନୋରଞ୍ଜନ ହଠାତ୍ ଘରୁ ନିଖୋଜ ହୋଇଯାଇଥିଲେ। ଖବର ପାଇ ମୃତକଙ୍କ ଆତ୍ମୀୟ ସ୍ୱଜନ ପହଞ୍ଚି ମୃତଦେହକୁ ଚିହ୍ନଟ କରିଛନ୍ତି। କାହିଁକି ଓ କିଏ ଏହି ହତ୍ୟାକାଣ୍ଡ ଘଟାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୁଁ କିଛି କହିପାରିବିନି।
ମନୋରଞ୍ଜନ ତମେ କ'ଣ ହବ?
ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ସ୍ତ୍ରୀ ଲୋ। ମୋ ମା ହେଇଥିଲି ଭଲ ପାଇକି 8 ବର୍ଷ ହେଲା ମୋ ଧନ। ମୁଁ ଧୂଳି ଟିକେ ପକେଇ ନଥିଲି ତା ଦେହରେ।
କାଲି କେତେବେଳେ ତମ ସ୍ୱାମୀ ତମ ଘରୁ ନିଖୋଜ ହେଇଗଲେ?
ମୁଁ କେତେ ଦିନ କାଲି 7ଟା 7:30 ବେଳେ କହିଲେ ମୁଁ ଭଉଣୀ ଘରକୁ ଯିବି, ମତେ ଗାଡ଼ି ଦିଏ।
ହୁଁ।
ମୁଁ କହିଲି ମୁଁ ଗାଡ଼ି ଦେବିନି, ମଦ ପିଉଛ ତମେ, ମୁଁ ଦେବିନି ଗାଡ଼ି। କହିଲେ ହଁ ଦିଏ, ପଇସା ଦିଏ, ମୋ ବାପା ପଇସା ରଖିଛି ଗାଡ଼ି କିଣିବି ବୋଲି।
ଇଏ କିଏ
କାଲି କାହାର କିଣିଥାନ୍ତା ପଇସା କହିଥିଲେ।
କିଏ କହିଲା? କିଏ କହିଲା?
କିଏ ତମ ସ୍ୱାମୀକି ମାରି ଦେଇଛନ୍ତି?
ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି କେତେ ଶତ୍ରୁ ଅଛନ୍ତି, କିଏ ମାଇଲା, ମୁଁ କାହାକୁ କହିବି।
କାହିଁକି ମାରିଲେ? କୋଉମାନେ ଶତ୍ରୁ? କୋଉମାନେ ଶତ୍ରୁ?
ଶତ୍ରୁ କଣ ପାଇଁ?
ସେ ଫେସବୁକରେ ଲେଖା ଲେଖି କରନ୍ତି ବୋଲି ତାଙ୍କର ଶତ୍ରୁ।
କଣ ଲେଖା ଲେଖି କରନ୍ତି? କଣ ଲେଖା ଲେଖି
କ'ଣ ଲେଖା ଲେଖି କରନ୍ତି?
ସେ ସୋସିଆଲ ମିଡ଼ିଆରେ ଲେଖା ଲେଖି କରନ୍ତି, ମୁଁ ଜାଣିନି, ମୁଁ ଜାଣିନି କିଛି।
କ'ଣ ଲେଖା ଲେଖି କରନ୍ତି?
ବର୍ତ୍ତମାନ ତାଙ୍କର ପରିଚୟ ଆମ ପାଖରେ ମିଳିସାରିଛି। ସେ ଆପଣଙ୍କର ରଣପୁର ଥାନାର ଲାଖପଡ଼ା ଗାଁର ମନୋରଞ୍ଜନ ମହାପାତ୍ର, ଯାହାଙ୍କର ବୟସ 32 ପାଖାପାଖି ହେବ ବୋଲି ତାଙ୍କ ସ୍ତ୍ରୀ ନିଲି ଦାସ ଏବେ କହିକି ଗଲେ। ଆଉ ବାକି ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ବାକି ଆଉ ଟେକ୍ନିକାଲ୍ ଟିମ୍ ବି ଇନଭେଷ୍ଟିଗେସନ୍ କରୁଛନ୍ତି। ଦୁଇ ତିନିଟା ଟିମ୍ ଯେଉଁ କିଛି ଲିଡ଼୍ ଆମକୁ ମିଳୁଛି, ଯାହା ସସ୍ପେକ୍ଟ ହେଉଛି, ଦୁଇ ତିନିଟା ଟିମ୍ ଲିଡ଼୍ କରୁଛନ୍ତି। ଆମେ ଯଥାଶୀଘ୍ର ଏ କେସ୍ଟାକୁ ମାନେ ଡିଟେକ୍ଟ କରିବା ସକ୍ଷମ ହେବୁ।
କଣ ସନ୍ଦେହ କରୁଛନ୍ତି?
ଯେହେତୁ ତାଙ୍କ ପରିବାର ଲୋକମାନଙ୍କର ମାନସିକ ସ୍ଥିତି ଏହି ସମୟ ଟିକେ ଠିକ୍ ନାହିଁ, ତାଙ୍କୁ ଆମେ ଡିଟେଲ୍ସରେ ପଚାରିନୁ। ଆଉ ଟିକେ ସମୟ ଗଲା ପରେ ଆମେ ପଚାରିବୁ। ବାକି ତଦନ୍ତ ସକ୍ସେସଫୁଲ୍ ହେବ ଲାଗୁଛି।
ଯେତେବେଳେ ପ୍ରାଥମିକ ତଦନ୍ତ ଆପଣ କଲେ, କ'ଣ ଅନୁଭବ କଲେ? ତା ଦେହରେ କେତେ କ୍ଷତ ଚିହ୍ନ ଅଛି, କିଭଳି ହତ୍ୟା ହେଇଯାଇଛି?
କ୍ଷତ ଚିହ୍ନ ତାଙ୍କ ଦେହରେ ଗୋଟେ କ୍ଷତ ଚିହ୍ନ ଥିଲା, ଯେଉଁଟା ସେ କହୁଛନ୍ତି ପୁରୁଣା କ୍ଷତ ଚିହ୍ନ, ଆଉ ବେକରେ ଷ୍ଟ୍ରାଙ୍ଗୁଲେସନ୍ ମାର୍କ ଅଛି। ଆମେ ସେଇ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆଗେଇଛୁ।
ତାଙ୍କର ମୁଣ୍ଡରେ ମଧ୍ୟ କିଛି କ୍ଷତ ଚିହ୍ନ ଅଛି।
ସେଇଟା ପୁରୁଣା କ୍ଷତ ଚିହ୍ନ ବୋଲି ତାଙ୍କ ଘର ଲୋକ କହୁଛନ୍ତି। ଆମେ କିନ୍ତୁ ବାକି ଡିଟେଲ୍ସ ଆମକୁ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସ୍ତ୍ରୀ ଯାହା ବୟାନ ଦେଇଛନ୍ତି, ତାଙ୍କର ଅନେକ ଶତ୍ରୁ ଅଛନ୍ତି।
ଆପଣ ଭାବୁଛନ୍ତି କି ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ହେବେ ବୋଲି କହିପାରିବେ?
ଦେଖନ୍ତୁ, ସ୍ତ୍ରୀ କ'ଣ ବୟାନ ଆପଣ ପାଖରେ ଦେଲେ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ, କିନ୍ତୁ ଆମେ ତାଙ୍କର ଯେହେତୁ ମାନସିକ ସ୍ଥିତି ଠିକ୍ ନଥିଲା, ସେ କାନ୍ଦବୋବାଳି କରୁଥିଲେ, ସେହି ସମୟରେ ଡିଟେଲ୍ସ ପଚାରିବାଟା ମଧ୍ୟ ସ୍ପଟ୍ରେ ଆମେ ଉଚିତ ମନେ କଲୁ ନାହିଁ। ବାକି ଆମେ ତାଙ୍କୁ ଟିକେ ସ୍ଥିତି ସ୍ୱାଭାବିକ ହେଲେ ଆମେ ତାଙ୍କୁ ପଚରାଉଚରା କରିବୁ।
ନା, ସୋସିଆଲ ମିଡ଼ିଆରେ ସେ ଟିକେ ଆକ୍ଟିଭ ଥିଲେ ଏବଂ ବିଭିନ୍ନ ଶତ୍ରୁତା ତିଆରି କରିଛନ୍ତି।
ସବୁ
ଏ ଦିଗରେ ଆପଣଙ୍କର ତଦନ୍ତ କେମିତି ରହିବ?
ତାଙ୍କର ସାମାଜିକ ଆଉ ସାମାଜିକ ଗଣମାଧ୍ୟମ ଏବଂ ତାଙ୍କର ବାକି ସାଙ୍ଗସାଥି ବା ତାଙ୍କର ଆଉ କିଛି ଶତ୍ରୁତା ଯାହା ବି ଥିଲା, ସବୁ ଦିଗରୁ ଆମେ ମାନେ ଅନୁସନ୍ଧାନ କରିବୁ।
ସାର୍, କ'ଣ ଭାବୁଛନ୍ତି କି ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ଥିବେ ବୋଲି?
ହେଇଥାଇପାରେ।
ଏଇଟା କ'ଣ ରାଜନୀତିକର କିଛି କାରଣ ହେଇପାରେ କି?
ସେ ବାବଦରେ ବର୍ତ୍ତମାନ କିଛି ବି ମନ୍ତବ୍ୟ ମୁଁ ଦେଇପାରୁନାହିଁ, କାରଣ ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ ଆମର ଜଷ୍ଟ ଆରମ୍ଭ ଷ୍ଟେଜ୍ରେ ହିଁ ଅଛି। ବାକି ଡିଟେଲ୍ସ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଜଣାଇବି।
କିନ୍ତୁ ସାମାଜିକ ଗଣମାଧ୍ୟମରେ ଆକ୍ଟିଭ ଥିବା ଯୋଗୁଁ ତାକୁ ହତ୍ୟା କରାଯାଇଛି ବୋଲି ଆପଣ କ'ଣ
ମୁଁ ଏବେ ସ୍ପଟ୍ରେ ଅଛି। ସ୍ପଟ୍ରୁ ସାମାଜିକ ଗଣମାଧ୍ୟମ ବିଷୟରେ ମୁଁ ଏପର୍ଯ୍ୟନ୍ତ ଅନୁସନ୍ଧାନ କରିନାହିଁ, ତେଣୁକରି ମୁଁ କହିବାଟା ଠିକ୍ ହେବନି।
ଘଟଣାଟି କେତେ ସମୟ ଭିତରେ ଘଟିଥିଲା, ଆପଣଙ୍କୁ କେତେବେଳେ ଖବର ଗଲା?
ଆମ ପାଖକୁ ଖବର ପାଖାପାଖି 1:30 2ଟା ବେଳେ ଗଲା। ତାପରେ କେଉଁ ସମୟରେ ଘଟିଛି ସେ ବାବଦରେ କିଛି ଖବର ଆସିନି, କିନ୍ତୁ ଯେଉଁ ଲୋକ ଆମର ଡେଡ଼୍ ବଡ଼ି ଦେଖିଲେ ସେମାନେ ଆମକୁ 1:30 2ଟା ଭିତରେ ଖବର ଦେଲେ। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ଡେଡ଼୍ ବଡ଼ି ଏଠି ଗାର୍ଡ଼ କଲୁ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଲେ, ଡଗ୍ ସ୍କ୍ୱାଡ଼ ଭୁବନେଶ୍ୱରରୁ ଆସିଲେ, ତାପରେ ଆମ ବାକି କାର୍ଯ୍ୟକ୍ରମ ସବୁ।
ପ୍ରଥମେ କିଏ ଆପଣଙ୍କୁ ଇନଫର୍ମେସନ୍ ଦେଲେ?
କୋଉ ଆପଣଙ୍କର ତଦନ୍ତର ଦିଗଟା କ'ଣ ରହିବ? କୋଉ ଦିଗରେ ଆପଣ ତଦନ୍ତ କରିବେ?
ତଦନ୍ତର ଦିଗ କ୍ଲିଅର ପୁରା ଅଛି, ଯେମିତି ଆପଣମାନଙ୍କୁ ଏସ୍ ପି ସାର୍ କହିଲେ, ଆମେ ମର୍ଡ଼ର ଆଙ୍ଗେଲରୁ ତଦନ୍ତ କରୁଛୁ।
ନା, murder ଯେଉଁମାନେ ମର୍ଡର କରିଛନ୍ତି
Okay, thank you sir.
ହଁ,
ସେମାନଙ୍କୁ ଧରିବା କଥା, ତାର କୋଉ ଦିଗରେ ଆପଣ କରୁଛନ୍ତି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ମୁଁ କହୁଛି, ମୁଁ ଆପଣଙ୍କ ସ୍ପଟ୍ରେ ଅଛି, କେବଳ ଜଷ୍ଟ ଇନକ୍ୱେଷ୍ଟ ଆପଣଙ୍କ ସରିଛି ଏଇ ଜାଗାରେ। ଆମେ ଡିଟେଲ୍ସ ଇନଭେଷ୍ଟିଗେସନକୁ ଯାଇନାହୁଁ, ତେଣୁକରି ଏବେ ମୁଁ କିଛି ବି କହିବାଟା ପ୍ରିମାଚ୍ୟୁର ହେବ।
Okay, thank you sir. ବର୍ତ୍ତମାନ ଯେଉଁ ଆପଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆସି ପହଞ୍ଚିଲେ, କ'ଣ ଦେଖିଲେ, କ'ଣ ଅନୁଭବ କଲେ?
ବର୍ତ୍ତମାନ ଏଇଟା ଆମର NH 16ର ଠୁ ହରିପୁର ରାସ୍ତାକୁ ଅଳ୍ପ ବାଟରେ, ପ୍ରାୟ NHରୁ 10 ମିଟର ଅଳ୍ପ ଉର୍ଦ୍ଧ୍ୱରେ କିନା ଗୋଟେ ଆଟାଚ୍ ପଡ଼ିଥିଲା, ନୀଳ ଆଟାଚ୍।
ଗ୍ରାମ୍ୟ ଜଙ୍ଗଲ।
ବର୍ତ୍ତମାନ ଖୋଲିଲା ବେଳେ ଦେଖାହେଉଛି ତା ଭିତରେ ଗୋଟେ ଯୁବକର ଡେଡ଼୍ ବଡ଼ି ଅଛି। ବାକି ବର୍ତ୍ତମାନ ପୋଲିସ SP sir ଅଛନ୍ତି, SDPO ଅଛନ୍ତି, ପୋଲିସ ମାନେ ଅଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଅଛି। ସେମାନେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି। ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ,
ସାର୍, କିଛି କ୍ଷତ ଚିହ୍ନ ଅଛି କି ସାର୍?
ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ଭାରତ।